ଆଇପିଏଲ୍ 2024 ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ଦଳ ସେମାନଙ୍କ ଖେଳାଳିଙ୍କ ରିଲିଜ୍ ଓ ରିଟେନ୍ ଲିଷ୍ଟ ତାଲିକା ପ୍ରକାଶ କରିଛନ୍ତି। ତେବେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ଚେନ୍ନାଇର ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କ ରିଲିଜ୍। ଆସନ୍ତା ଆଇପିଏଲ୍ ସିଜନ ପାଇଁ ଷ୍ଟୋକ୍ସଙ୍କୁ ଦଳରୁ ରିଲିଜ୍ କରିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ବଡ଼ ମାଇଣ୍ଡ ଗେମ୍ ଖେଳିବାକୁ ଯାଉଛି। ଷ୍ଟାର ଅଲରାଉଣ୍ଡରଙ୍କ ସ୍ଥାନ ପୂରଣ କରିବାକୁ ଧୋନିଙ୍କ ନଜରରେ ରହିଛନ୍ତି ବିଶ୍ୱକପ୍ର ଦୁଇ ସୁପରଷ୍ଟାର। 2023 ସିଜନର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସ୍ ଆସନ୍ତା ସିଜନ ପାଇଁ ଖେଳିବ ମାଷ୍ଟର ଷ୍ଟ୍ରୋକ୍। ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଥିବା ଦୁଇ ଷ୍ଟାର ଅଲରାଉଣ୍ଡରଙ୍କ ଉପରେ ନଜର ରଖିଛି ସିଏସ୍କେ। ବେନ୍ ଷ୍ଟୋକ୍ସଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡର ଷ୍ଟାର ଅଲରାଉଣ୍ଡର ରଚିନ ରବୀନ୍ଦ୍ର କିମ୍ବା ଡାରିଲ ମିଚେଲଙ୍କୁ ଦଳରେ ସାମିଲ କରିପାରେ ଚେନ୍ନାଇ ସୁପର କିଙ୍ଗସ୍। ଦିନିକିଆ ବିଶ୍ୱକପ୍ରେ ତିନିଟି ଶତକ ହାସଲ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଷ୍ଟାର ଅଲରାଉଣ୍ଡର ରଚିନ ରବୀନ୍ଦ୍ର ଆସନ୍ତା ସିଜନ ପାଇଁ ସମସ୍ତ ଫ୍ରାଞ୍ଚାଇଜି ନଜରରେ ରହିଛନ୍ତି। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ବିପକ୍ଷରେ ଦମଦାର ଶତକ ହାସଲ କରିଥିବା ଡାରିଲ ମିଚେଲ ମଧ୍ୟ ହାଇ ପ୍ରାଇସ୍ରେ ନିଲାମ ହୋଇପାରନ୍ତି। ତେବେ ଉଭୟ ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ଚେନ୍ନାଇ ବେନ୍ ଷ୍ଟୋକ୍ସଙ୍କ ବିକଳ୍ପ ଭାବରେ ଦଳରେ ସାମିଲ କରିବାକୁ ନିଶ୍ଚୟ ଚେଷ୍ଟା କରିବ। ଏହା ବ୍ୟତୀତ ଗତ ସିଜନରେ ଆଇପିଏଲ୍ରୁ ବିଦାୟ ନେଇଛନ୍ତି ଷ୍ଟାର ବ୍ୟାଟର ଅମ୍ବାତି ରାୟୁଡୁ। ତେଣୁ ଦଳରେ ତାଙ୍କ ସ୍ଥାନରେ ମଧ୍ୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଏହି ସ୍ଥାନ ପୂରଣ କରିବା ପାଇଁ ଧୋନି ଜଣେ ଭାରତୀୟ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ଚାହିଁବେ। ଏହି ତାଲିକାରେ ମନୀଷ ପାଣ୍ଡେ ଏବଂ କରୁଣ ନାୟାର ଖୁବ୍ ଶୀର୍ଷରେ ରହିଛନ୍ତି। ରାୟୁଡୁଙ୍କ ବିକଳ୍ପ ଭାବେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣଙ୍କୁ ସାମିଲ କରିପାରେ ଚେନ୍ନାଇ ସୁପର କିଙ୍ଗସ୍।